ଭାଇ, ଏବେ ଚାଲନ୍ତୁ ଭାଇଙ୍କ ଘର ଆଡ଼େ ଟିକେ ବୁଲି ଆସିବା। କଥା କ'ଣ କି ବନ୍ଧୁଗଣ, ଗୁରେ ଦିନ ହବ ଭାଇଙ୍କ ସହିତ ଟିକେ ଦେଖା ହେଇନି ତ ମନଟା ଭାରି ଗୁରେଇ ତୁରେଇ ହେଉଛି। ଆଉ କହୁନାହାନ୍ତି ଆଜ୍ଞା, ଶୟନେ ସପନେ ଅହରଣେ ତମେ ଯାହାକୁ ଦେଖୁଥିବ ତାଙ୍କୁ ଯଦି ମାସେ କାଳ ନ ଦେଖିବ ମନରେ ପାପ ଛୁଇଁବନି? ନାଇଁ ନାଇଁ ଭାଇ, ଆଉ ଡେରି ନ କରିକି ତୁରନ୍ତ ଚାଲନ୍ତୁ ଡାଇରେକ୍ଟ ଭାଇଙ୍କ ଘର ଆଡ଼େ ଯାଇକି ସେଇଠି ଭାଇଙ୍କର ଦର୍ଶନ କରିକି ପଳେଇ ଆସିବା। ଏଇ ତ ଆଉ କୋଉ କୋଉ ଭାଇଙ୍କର ସରକାରୀ ବାସଭବନ ହେଇଗଲା। ହେ ହଇରେ ନାରଣ, ଆଲୋ ଇଏ ଭାଇଙ୍କ ଘରଟି, ଆଲୋ ଇଏ କ'ଣ ହେଲା? ଇଏ ଘର କ'ଣ ଏମିତି? ଏଠି କ'ଣ ସବୁ ଭଙ୍ଗାରୁଜା ଏମିତି ଖଣ୍ଡିଆ ଖାବରା ହେଇକି ପଡ଼ିଛି? ଆମ ଜାଣିବାର ତ ୟା ଭିତରେ କିଛି ଘୂର୍ଣ୍ଣିଝଡ଼ ହେଇନାହିଁ କି ବାତ୍ୟା ଫାତ୍ୟା ହେଇନାହିଁ। ଅବଶ୍ୟ 2019 ଇଲେକ୍ସନ ରେଜଲ୍ଟ ବାହାରିବା ପୂର୍ବରୁ ଫନି ହେଇକି ଏମିତି ଘର ଦ୍ୱାରା ଭାଙ୍ଗି ରୁଜି ଯାଇଥିଲା। ହେଲେ ଏଥର ଇଲେକ୍ସନ ରେଜଲ୍ଟ ତ ସୁରୁଖୁରୁରେ ବାହାରିଲା, ଏମିତି କାହିଁକି ଅବସ୍ଥା ହେଲା? ବନ୍ଧୁ, ସେଇଠି ତ କଥା। ଆପଣଙ୍କ ପାଇଁ ସିନା ଇଲେକ୍ସନ ରେଜଲ୍ଟଟା ସୁରୁଖୁରୁରେ ବାହାରିଗଲା, ହେଲେ ଯେଉଁମାନଙ୍କ ପାଇଁ ଏଇ ଫଳଟା 99 ମହାବାତ୍ୟାର ବିଭୀଷିକାଠୁ ବଳିଗଲା, ଭାଇ ବି ତାରି ଭିତରୁ ଜଣେ। ତେଣୁ ଆଜି ଇଏ ଅବସ୍ଥା ତାଙ୍କର। କ'ଣ କହିଲେ ବନ୍ଧୁଗଣ, ଆମେ କେଉଁ ଭାଇଙ୍କ କଥା କହୁଛୁ? ଏ ପ୍ରଭୁ ଆଜ୍ଞା, ଆମର ଭାଇ, ତମର ଭାଇ, ସାରା ଓଡ଼ିଶାବାସୀଙ୍କର ଯିଏ ଭାଇ ଥିଲେ, ମାନେ ଆମ ଯାଜପୁରର ପୂର୍ବତନ ଭାଇ, ଏ ସରି, ମାନେ ପୂର୍ବତନ ବିଧାୟକ ବବି ଭାଇଙ୍କ କଥା ଆମେ କହୁଛୁ। ଆଲୋ ହେଇ, ଇଏ ଗଲା ଇଲେକ୍ସନରେ ତ ବବି ଭାଇ ଆମର ସମ୍ବଲପୁରରୁ ଠିଆ ହେଇକି ହାରିଥିଲେ, ସେ କଥା ତ ଆମେ ଜାଣିଛୁ। ହେଲେ ଝଡ଼ ହେଲା ସମ୍ବଲପୁରରେ, ଘର ଭାଙ୍ଗିଲା ଭୁବନେଶ୍ୱରରେ, ଇଏ କି କଥା? କଥାଟା କାହିଁକି ହଜମ ହେଉନି ନାରଣ? ନାଇଁ ନାଇଁ ଆଜ୍ଞା, ପଛଆଡ଼ିଆ ଦେଖିଲେ ଦୃଶ୍ୟଟା କ୍ଲିଅର ହେଉନାହିଁ ତ, ଆଗ ପଟିଆ ଚାଲନ୍ତୁ ଦେଖିବା। ଆଁ ହାଲୋ, ପଛରେ ଦେଖିଲେ ଯେନ୍ତା, ଆଗରୁ ଦେଖିଲେ ତ ସେନ୍ତା ନୁହଁ। ମାନେ ଏଠି ତ ପୁରା ଚକାଚକ ବିଲ୍ଡିଂ। ହରେ ନାରାୟଣ, ଚାଲିଲୁ ଚାଲିଲୁ, ଭିତରକୁ ଯାଇକି ଦେଖି ଆସିବା ଭିତରେ ସବୁ ଠିକ୍ ଠାକ୍ ଅଛି ନା ଭିତର ଗୁଡ଼ାକ ପ୍ରୋବ୍ଲେମ୍ ହେଇଯାଇଛି। ଆ ନା ମ, ଭିତରକୁ ଯିବ ଯିବ କେମିତି? ଦେଖୁନାହାନ୍ତି କେଡ଼େ ବଡ଼ ତାଲା ଝୁଲୁଛି। ତାହେଲେ ଗୋଟେ କାମ କର, ଦି ଚାରିଟା ଫଟୋ ଧଡ଼ାଧଡ଼ ଉଠେଇ ଦେ, ଆଉ ଗୋଟେ ସ୍ମୃତି ହେଇକି ରହିବ। କାହିଁକି ନା ଆଉ ଅଳ୍ପ ଦିନ ପରେ ତ ଏଇଟା ଭାଇଙ୍କ ପାଇଁ ଇତିହାସ ହେଇଯିବ ନା। ଆ ରୁହ ମ, ତମେ କ'ଣ ଫଟୋ ଉଠେଇକି ସ୍ମୃତି ରଖିବ? ଲାଗୁଛି ଭିତରେ ଥିବା ଭାଇଙ୍କ ଲୋକ ବୋଧେ ଆମ ଫଟୋ ଉଠେଇଲେଣି କି କ'ଣ। ଆଉ ଦେଖୁନାହାନ୍ତି କଳା ସାର୍ଟ ପିନ୍ଧା ଇଏ ଦି ଭାଇ କେମିତି ଦି ଦିଟା ଫୋନ୍ ଲଗେଇକି ଆମ ଫଟୋ ଉଠେଇ ଗଲେଣି। ହଁ ରେ, ଲାଗୁଛି ଭିତରୁ ଥାଇକି ଭାଇ ବୋଧେ କହିଥିବେ, ୟାଙ୍କୁ କ୍ୟାମେରା ଧରେଇକି ବଇଥିବେ, ଯିଏ ଶୁଭକାଂକ୍ଷୀ ମୋ ଗେଟ୍ ପାଖକୁ ଆସିବେ ତାଙ୍କ ଫଟୋ ଉଠେଇକି ମୋତେ ଦେଖେଇବ, ମୁଁ ସେମାନଙ୍କ ଘରକୁ ପର୍ସନାଲ ଗିଫ୍ଟ ପଠେଇବି, ଯେମିତି ଅତୀତରେ ସେ ଅନେକଙ୍କ ଘରକୁ ପଠେଇଛନ୍ତି। କ'ଣ ମ ଏମିତି ଅନଉଛନ୍ତି କଲବଲ କରିକି? ଗଲା 2019 ଇଲେକ୍ସନ ପରେ ଆମ ବ୍ରହ୍ମପୁର ନୂଆ ସାଂସଦ ପ୍ରଦୀପ ପାଣିଗ୍ରାହୀ ସାର୍ ଯେତେବେଳେ ବିଜେଡ଼ିରେ ଥିଲେ, ସେତେବେଳେ ବା ଭାଇ ଆମର ତାଙ୍କ ଘରକୁ ଏମିତି ଗିଫ୍ଟ ସବୁ ପଠେଇଦେଲେ ଯେ ପାଣିଗ୍ରାହୀ ସାର୍ ଆମର ବହେ ଦିନ ଜେଲରେ ଘାଣ୍ଟି ହେଲେ। କ'ଣ କହୁଛୁ ନାରାୟଣ, ତୋ ମନରେ ଗୋଟେ ଡାଉଟ୍ ଅଛି, ଆଉ କହୁନୁ ଖୋଲିକି କହ। ମାନେ ତୋ କହିବା କଥା ବଙ୍ଗଳାର ଆଗପଟ ଯଦି ଚଇନି ଚିକଣ ଅଛି, ପଛପଟ ଭାଙ୍ଗିଲା କେମିତି? ଆଜ୍ଞା, କଥାଟା ହେଲା ଏନ୍ତା ଯେ ଆଗପଟଟା ତାଙ୍କୁ ସରକାର ଦେଇଥିଲେ, ପଛପଟଟା ଭାଇ ଆମର ନିଜେ ଗଢ଼ିଥିଲେ। ତେଣୁ ଯେତେବେଳେ ଇଏ ଘର ତାଙ୍କୁ ପର କରିଦେଲା, ସେଇଥିପାଇଁ ଅଳିଆ ଗୁରା ଆଉ ରଖିବେ କାହିଁକି, ଲୋକ ଲଗେଇକି ରାତି ରାତି ଭାଙ୍ଗି ଦେଉଥିଲେ। ଆଉ ହେଲେ କ'ଣ କରିବା ଆଜ୍ଞା, ଖବର ଚାରିଆଡ଼େ ପ୍ରକଟ ହେଇଗଲା। ତେଣୁ ସରକାରୀ ବାବୁମାନେ ବି ଭିତରେ ପଶିକି ଭଙ୍ଗାରୁଜା ଦୃଶ୍ୟର ଆକଳନ କଲେଣି। ଆଉ ସେଇ ଦୃଶ୍ୟ ଦେଖିବାକୁ କେତେ କୁଆଡ଼ୁ ଲୋକ ଆମର ରୁଣ୍ଡ ହେଲେଣି, ଟିକେ ଦେଖନ୍ତୁ। ସତରେ ନାରାୟଣ, ଆଜି ମାନିଗଲୁ ଇଏ ପବ୍ଲିକ ବଡ଼ ବେଇମାନି। ଆଉ କହୁନାହାନ୍ତି ଆଜ୍ଞା, ଖାଇଲ ପିଇଲ, ହେଲେ ଦେଲା ବେଳକୁ ଏମିତି ପାନେ ଦେଇଦେଲ ଯେ ଯାହା ଇଶାରାରେ ଦିନେ ଗଛପତ୍ର ହଲୁଥିଲା, ସେ ନିଜେ ଏବେ ଛତ୍ରଭଙ୍ଗ ଦେଇକି ପଳେଇଲେଣି। କ'ଣ କହୁଛୁ ରେ ନାରାୟଣ, ଏତେ କଥା ତ ଦେଖିଲୁ, ଏବେ କ'ଣ କରିବା, ପଳେଇବା? ହଁ ପଳେଇବା ଯେ, ହେଲେ ଇଏ ମାଉସୀ କ'ଣ ଏଠି ଆସି ଦେଖିଲେଣି, ଟିକେ କଥା ହେଇଯିବା କି ରେ। ମାଉସୀ, ସବୁ ତ ଦେଖିଲ, କ'ଣ ଭାବୁଛ?
ଖାଲି କେତେଟାଙ୍କୁ ନେଇକିରି ଆଗ ଜେଲରେ ପୁରାନ୍ତୁ।
ଆଁ, ଜେଲରେ ପୁରେଇବେ କାହାକୁ ବା?
ଏଇ ଅଫିସର, ଯୋଉମାନେ ଅଫିସର ଅଛନ୍ତି, ସେମାନେ ଯୋଉ ଚାମଚାଗିରି କରୁଥିଲେ, ସେମାନଙ୍କୁ ଫାଷ୍ଟ ପୁରାନ୍ତୁ।
ଆଉ ତାହେଲେ ଆଗ ଅଫିସର ପଶିବେ। ଆଚ୍ଛା, କାହାକୁ କାହାକୁ ସବୁ ପୁରାଯିବ ଆପଣ କିଛି ଲିଷ୍ଟ କରିଛନ୍ତି କି, ମାନେ ତାଲିକା ଫାଲିକା?
ପ୍ରଥମେ ତ ବବି ଦାସ ହଉଛି, ଇଏ ହଉଛି ଆମର ଆତ୍ମଘାତୀ। ପାଣ୍ଡିଆନକୁ ସ୍କୋପ ଦେଇଛି ଏଇ ବବି ଦାସ ଦେଇଛି, ଯେହେତୁ ପାଣ୍ଡିଆନ ଏତିକି ରାଜ ଚଲେଇଛି, ଓଡ଼ିଶାକୁ ନେଇକି ଖାଇଦେଲାଣି। ଆର ମୂଳର କାରଣ ହେଉଛି କେବଳ ବବି ଦାସ।
ମୋ ବୋଉଲୋ, ମାଉସୀ ପୁରା ରାଜନୀତିକୁ ଦିଅକୁ ନେଇଯାଇଛନ୍ତି ଆଉ।
ପ୍ରଥମେ ତ ବବି ଦାସକୁ ପୁରେଇବେ।
ଆଉ ପୁଣି ଥରେ ସ୍ପଷ୍ଟ ତାଲିକା ଦେଲେଣି, ଶୁଣନ୍ତୁ କିଏ କିଏ ସବୁ କ୍ରମାନୁସାରେ ଭିତରେ ପଶିବା ଉଚିତ।
ତାପରେ ଆପଣ ତା ତଳକୁ ଯୋଉ ଆମର ସବୁ IAS officer ଗୁଡ଼ାକ ସବୁ ତାଙ୍କ ଇଏରେ ସବୁ କାମ କରୁଥିଲେ, କେଡ଼େ କେଡ଼େ ଇଞ୍ଜିନିୟର, କେଡ଼େ କେଡ଼େ ମାନେ ଯେଇ ସବୁ ଯାକୁ ତାଙ୍କୁ ଯେମିତି ହେଲେ ଜେଲ୍ ଭିତରେ ତାଙ୍କୁ ପୁରାନ୍ତୁ।
ଆଲୋ, ଇଏ ତ ଯାହା କହିଲେଣି, ଏଠିକାର ଜେଲରେ ଜାଗା ଧରିବନି, ଅନ୍ୟ ଆଡ଼ିକା ଜେଲକୁ ଭଡ଼ାରେ ନେବାକୁ ପଡ଼ିବ। ଆଉ କହୁନାହାନ୍ତି ଆଜ୍ଞା, ଇଏ ଏତେ ଜଣ କ'ଣ ଗୋଟିଏ ଜେଲରେ ଧରିବେ? ନା ରେ ଭାଇ, ଆମେ ଆମର ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣିବା।